ଅନଲାଇନ ଗେମ୍ କରିଦେଲା ଧର୍ମ ପରିବର୍ତ୍ତନ। ହର୍ଷିତାରୁ ହାନିଆ ହୋଇଗଲେ ଯୁବତୀ। ନିଜ ସନ୍ତାନକୁ କରୁଥିଲେ ଅଣଦେଖା, ଘରେ କରୁନଥିଲେ ପୂଜାପାଠ। ସନ୍ଦେହ କରି ଧରିଥିଲେ ପରିବାର। ବର୍ତ୍ତମାନ ପୋଲିସ କରୁଛି ଘଟଣାର ଖୋଳତାଡ଼। ଏଭଳି ଘଟଣା ଘଟିଛି ରାଜସ୍ଥାନର ସିକରରେ। ତେବେ କିଛିଦିନ ପୂର୍ବେ ରାଜଧାନୀ ଦିଲ୍ଲୀ ନିକଟସ୍ଥ ଗାଜିଆବାଦରୁ ଅନଲାଇନ ଗେମିଂ ଜରିଆରେ ଧର୍ମ ପରିବର୍ତ୍ତନର ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ତେବେ ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଧର୍ମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ତେବେ ଏଠାକାର ଜଣେ ଯୁବକ ଅନଲାଇନ ଗେମିଂ ଜରିଆରେ ଜଣେ ବିବାହିତା ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଇବା ସହ ତାଙ୍କ ଧର୍ମ ପରିବର୍ତ୍ତନ କରାଇଥିବା ଅଭିଯୋଗ ହୋଇଛି। ଉକ୍ତ ମହିଳା ଅନଲାଇନ ଗେମ୍ ଖେଳିବା ପାଇଁ ଲଭ୍ ଲାଇଫ୍ ନାମକ ଏକ ଗ୍ରୁପର ସଦସ୍ୟ ହୋଇଯାଇଥିଲେ। ଏହି ଗ୍ରୁପରେ ରହି ସେ ଉତ୍ତରପ୍ରଦେଶ ଆଲିଗଡ଼ର ତୟାବ ଖାନ ନାମକ ଜଣେ ଯୁବକଙ୍କ ସହିତ ଚାଟ୍ କରୁଥିଲେ। ଏହା ମାଧ୍ୟମରେ ଯୁବକ ଉକ୍ତ ଯୁବତୀଙ୍କୁ ନିଜର ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଇଥିଲା। ସେପଟେ ଘରେ ମହିଳାଙ୍କ ହାବଭାବ ଓ କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିଥିବା ଦେଖି ଘର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏମିତିକି ଯୁବତୀ ଜଣକ ନିଜ ସନ୍ତାନ ପ୍ରତି ବି ଧ୍ୟାନ ଦେଉନଥିଲେ ଏବଂ ପୂଜାପାଠ କରୁନଥିଲେ। ଏଥିସହ ତାଙ୍କ ପାଖରେ ଏକ ହିଜାବ ମଧ୍ୟ ରଖିଥିବା ଦେଖିଥିଲେ ପରିବାର ଲୋକେ। ତେବେ ସେ ନିଜ ନାଁକୁ ହର୍ଷିତାରୁ ହାନିଆକୁ ପରିବର୍ତ୍ତନ କରିଦେଇଥିଲେ। ଏସବୁ ଜାଣିବା ପରେ ଘର ଲୋକଙ୍କ ହୋସ୍ ଉଡ଼ିଯାଇଥିଲା, ଯାହାଫଳରେ ସେମାନେ ଏନେଇ ପୋଲିସରେ ଅଭିଯୋଗ କରିଥିଲେ। ସେପଟେ ପୋଲିସ ଏହି ଘଟଣାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।